ନମସ୍କାର, ଆଜିର ସଂଧ୍ୟା ଖବରକୁ ସ୍ୱାଗତ ଜଣାଉଛି ମୁଁ ଅନିଲ। ଦିନ ତମାମର ଟିକନିକ ଖବର ଜାଣିପାରିବେ ଫଟାଫଟ ସବୁ ସମୟରେ କେବଳ ଆମ ଆଜିର ସଂଧ୍ୟା ଖବର କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଜଣାଇବୁ ଆପଣଙ୍କ ଆଖପାଖରେ ଘଟିଯାଉଥିବା ଘଟଣା ଓ ଦୁର୍ଘଟଣା ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ।
ରାଜ୍ୟର ବହୁ ସ୍ଥାନରେ ପାଳିତ ହେଲା ଶିଶୁ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଏକ ଉତ୍ସବରେ କହିଲେ ମନ୍ କି ବାତ୍। ରୋଗପୋକ ଯୋଗୁଁ ଫସଲ ନଷ୍ଟ ହେବା ପରେ ପୁଣି ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଏହି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରେ ଏନ୍ଜେନ୍ କର୍ମଚାରୀଙ୍କ ଦୈରାତ୍ମ୍ୟ ପ୍ରତିବାଦରେ ଧାରଣା ଦେଲେ ଉପଭୋକ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କଳା ଦିବସ ପାଳିଲେ ସୂଚନା ଅଧିକାରୀ କମିଟି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଣେଶ ମନ୍ଦିରରୁ ଲୁଟ୍, ପୋଲିସର ତଦନ୍ତ ଜାରି।
ମୁଖ୍ୟ ଖବର ପରେ ଏବେ ଚାଲନ୍ତୁ ଜାଣିବା ଖବର ବିସ୍ତୃତରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଆଜି ସୂଚନା ଅଧିକାର କମିଟି ବାଲିଆପାଳ ଶାଖା ତରଫରୁ କଳା ଦିବସ ପାଳିତ ହୋଇଯାଇଛି। କମିଟି ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ବିଡିଓଙ୍କୁ ଦିଆଯାଇଛି। ସୂଚନା ଅଧିକାର କମିଟିର ସଦସ୍ୟମାନଙ୍କୁ ସୁରକ୍ଷା ଦେବାକୁ ସଂଘ ଦାବି କରିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ଶମ୍ଭୁନାଥ ହାଇସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଶିଶୁ ଦିବସ କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ବିଡିଓ ଧର୍ମାନନ୍ଦ ବେହେରା ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏମରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ଓ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧରୁଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକ ଏପିଓ ଶ୍ରୀ ଜିତେଶ କୁମାର ତ୍ରିପାଠୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ ଅତିଥିଗଣମାନଙ୍କୁ ଶପଥ ପାଠ କରାଇଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଟଣା ବିଡିଓ କୁଶାଲ ଚନ୍ଦ୍ର ନାୟକ, ପାଟଣା ବ୍ଲକ ଶିକ୍ଷାଧିକାରୀ ଚତୁର୍ଭୁଜ ସେଠୀ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାସହ ରାଜ୍ୟସ୍ତରୀୟ ଶିଶୁ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ସିଧା ପ୍ରସାରଣ କରାଯାଇଥିଲା। ବ୍ଲକର ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ଗଣେଶ ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି 100 ତୁଳା ରୂପା ସହ 2000 ଟଙ୍କା ଲୁଟ୍ ନେଇଛି। 2000 ଟଙ୍କା ଲୁଟି ନେଇଛି। ତେବେ ଏନେଇ ମନ୍ଦିର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ପୋଲିସ 89/2017 ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କହିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 2500 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ତରଫରୁ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହାସହ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ଶିକ୍ଷା ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଯୁଧିଷ୍ଠିର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ପରିହା, ମୁଖ୍ୟ କିରାଣୀ ବ୍ରଜବନ୍ଧୁ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଖୋପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚିମିଳା ନୋଡାଲ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। କୋଦଗାଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଆଜି ଶିଶୁ ଦିବସ ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନର୍ଲା ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ସର୍ବମୋଟ 2500 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସନା ଓ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ କି ବାତ୍ ବଡ଼ ପରଦା ମାଧ୍ୟମରେ ଟିଭି ଯୋଗେ ପ୍ରଦର୍ଶିତ କରାଯାଇଥିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଙ୍ଗିରିପୋଷି ପଞ୍ଚାୟତ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ଉପଭୋଗ କରିଥିଲେ। ଏହା ସହ ଶପଥ ପାଠ କରିଥିଲେ। ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡା ଓମ୍ ସାଇ ଇଂରାଜୀ ମାଧ୍ୟମ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ଦୂରଦର୍ଶନର ଭାଷ୍ୟକାର ସୁପାଇ ମୁର୍ମୁ ଯୋଗ ଦେଇଥିଲେ। ତତ୍ସହିତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶିଶୁମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ହେଉଛି ଶିଶୁ ଦିବସ। ଶିଶୁଙ୍କ ପାଇଁ ପାଳିତ ହେଉଥିବା ଏହି ଦିବସକୁ ଏକ ଭିନ୍ନ ଢଙ୍ଗରେ ଚଳିତ ବର୍ଷ ପାଳନ କରାଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଳିତ ହୋଇଛି ଶିଶୁ ଦିବସ। ସୁବର୍ଣ୍ଣପୁର ଭୀମଭୋଇ କଳା ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉତ୍ସବ ପାଳିତ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ପିଡିଡିଆରଡିଏ ବିଶ୍ୱନାଥ ସାହୁ ଉପସ୍ଥିତ ରହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ତଥା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ ଉପଭୋଗ କରିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ସଂଧ୍ୟା ଖବରରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ଆଜିର ସଂଧ୍ୟା ଖବରକୁ ପୁଣି ଥରେ ସ୍ୱାଗତ।
ରୋଗପୋକ ଯୋଗୁଁ ଫସଲ ନଷ୍ଟ ହେବା ପରେ ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ତା ସାଙ୍ଗକୁ ଦାଉ ସାଜିଛି ରୋଗପୋକ।
ମାଟିଆଗୁଣ୍ଡି ପୋକ ଲାଗି ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯିବାରୁ ଶେଷରେ ବାଧ୍ୟ ହୋଇ ଫସଲରେ ନିଆଁ ଲଗାଇଲେ ଚାଷୀ। ଧାନ କରଜ କରି ଚାଷ କରିଥିବା ଫସଲ ନଷ୍ଟ ହୋଇଯିବା ପରେ ଏବେ ଚାଷୀ ମୁଣ୍ଡରେ ଚଡ଼କ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବର୍ଡରଲେ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ଖରିଫ ଧାନ କିଣା ଆରମ୍ଭ ହୋଇଯାଇଛି। ରାମପୁର ତହସିଲଦାର ବିନୋଦ ବିହାରୀ ଦାସଙ୍କ ଉପସ୍ଥିତିରେ ଜିଲ୍ଲା ଯୋଗାଣ ଅଧିକାରୀ ବିବେକାନନ୍ଦ ସରକରା, ଏଆର୍ସିଏ ଭୀମସେନ ସାହୁ, ଏସ୍ସିଏସ୍ଓ ସଦର ଅଲି ଓ ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁ ପ୍ରମୁଖ ଧାନ କିଣାରେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 10 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଡୁଙ୍ଗରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଦିକ୍ସିରାଠାରେ ଏକ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। 70,23,000 ଟଙ୍କା ବ୍ୟୟ ଅଟକଳରେ ଏହି ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିବା ବେଳେ କୋଠାର ଉପର ମହଲା କାନ୍ଥରେ ଫାଟ ଦେଖାଦେଇଛି। କିନ୍ତୁ ନିର୍ବାହୀ ଯନ୍ତ୍ରୀ ଏହାକୁ ପ୍ଲାଷ୍ଟର ଫାଟିଛି ବୋଲି କହିଥିଲେ। ଡୁଙ୍ଗରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରେ ଥିବା ଏନ୍ଜେନ୍ ଅଫିସ କର୍ମଚାରୀଙ୍କ ଦୈରାତ୍ମ୍ୟ ଦିନକୁ ଦିନ ବଢ଼ୁଥିବାର ଦେଖିବାକୁ ମିଳିଛି। ପ୍ରତି ମୁହୂର୍ତ୍ତରେ ପ୍ରତାରିତ ହେଉଛନ୍ତି ଉପଭୋକ୍ତା, ଯାହାର ପ୍ରତାରଣାର ପ୍ରତିବାଦରେ ଅସହାୟ ହୋଇ ଏବେ ଏନ୍ଜେନ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ଉପଭୋକ୍ତା। କେତେବେଳେ ମିଛ କନେକ୍ସନର ତ୍ରୁଟି ଦର୍ଶାଇ ଫାଇନ୍ କଟାଯାଉଛି ତ ପୁଣି କେତେବେଳେ ଅସହାୟ ପରିବାରକୁ ମିଛ ବିଲ୍ ମାଧ୍ୟମରେ ଟିକସ ପଇଠ କରିବାକୁ ଧମକ ଦିଆଯାଉଛି। ଏମିତି ଘଟଣା ଦୀର୍ଘଦିନ ଧରି ଚାଲିଥିବା ବେଳେ ଘଟଣାର ଶିକାର ହୋଇଥିବା କିଛି ଉପଭୋକ୍ତା ଏହାର ପ୍ରତିବାଦର ସ୍ୱର ଉଠାଇଛନ୍ତି। ସେମାନେ ଟଙ୍କା ପଇଠ କରିଥିବା ସତ୍ତ୍ୱେ ବି ମିଳିପାରୁନି ବିଦ୍ୟୁତ୍ ସଂଯୋଗୀକରଣ ତ ପୁଣି କାହାର ମିଛରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ କନେକ୍ସନ ଦର୍ଶାଇ କଟାଯାଇଛି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍, ଯାହାକୁ ନେଇ ଏବେ ଧାରଣାରେ ଏହି ଉପଭୋକ୍ତାମାନେ ବସି ରହିଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରତାରିତ ଉପଭୋକ୍ତାମାନେ ଚେତାବନୀ ଦେଇଛନ୍ତି ଏନ୍ଜେନ୍ ବିଭାଗକୁ।
ମୁଁ ଆଜ୍ଞା ଏଇ ଇଞ୍ଜିନ୍ ଯାଇକି ତୁରନ୍ତ କେମିତି ହଟେଇବା ପାଇଁ ମୁଁ ଏଠି ବସିଛି। କ'ଣ ପାଇଁ ହେଲା ନା, ମୁଁ ଆଜକୁ 10 ବର୍ଷ ହେଲା ରହି ଆସୁଛି ଗୋଟେ ତିନି ଛକରେ। ତାକୁ କ'ଣ କଲେ, ଗୋଟେ ବଲ୍ ଦେଇ ଆସୁଛି 10 ବର୍ଷ ହେଲାଣି। 10 ବର୍ଷ ଭିତରେ ବଲ୍ ଦେଇ ସାରିଲା ପରେ ସେମାନେ ଇଞ୍ଜିନ୍ କମ୍ପାନୀ ସବୁ ସେଠିକି ଗଲେ, ମୋତେ ପଚାରିଲେ ଯେ ସେଠି କ'ଣ ପାଇଁ ବଲ୍ ଦିଆହେଉଛି। ମୁଁ କହିଲି, ସାର୍, ସେଇଟା ତ ହେଲା ତିନି ଛକି, ମୁଁ 10 ବର୍ଷ ହେଲାଣି ସେଇଠି ବଲ୍ ଦିଆହେଉଛି। ମୋତେ କହିଲେ, ଆକୁ ତୁରନ୍ତ କାଢ଼। ମୁଁ କହିଲି, ନାଇଁ, ମୁଁ ଆକୁ କାଢ଼ିବିନି, ଯେହେତୁ ସେଠି ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି, ମୁଁ ଆକୁ କାଢ଼ିବିନି। ସେମାନେ କ'ଣ କଲେ, ନିଜେ ନିଜେ ତାର ଛିଣ୍ଡେଇକି ବଲ୍ ଆଣି ମୋ ହୋଲ୍ଡର ବଲ୍ ସବୁ ନେଇ ଆସିଲେ। ମୋତେ କହିଲେ, ଯଦି ଆ ଭିତରେ ଆଉ ଯଦି ଫାଇନାଲ ନ କରୁ, ତାହେଲେ ତୋତେ 10,000 ଟଙ୍କା ବିଲ୍ ପକେଇଦେବି। ମୁଁ କହିଲି, କ'ଣ ପାଇଁ 10,000 ଟଙ୍କା? ମୋର ତ ପ୍ରତି ମାସରେ 40 ଟଙ୍କା 30 ଟଙ୍କା ବଲ୍ ଉଠୁଛି, ମୁଁ 10,000 ଟଙ୍କା କ'ଣ ପାଇଁ ବିଲ୍ ତୁମକୁ ଦେବି? ସେଠୁ ଯଦି ମୋତେ କହିଲେ, ମୁଁ ଯଦି ସେ ତାର ବଲ୍ ତ ତାଙ୍କର ସବୁ ନିଜେ ନିଜେ ନେଇ ଆସିଲେ। ନେଇ ଆସିଲା ପରେ ମୋତେ ଏ ମାସରେ ବିଲ୍ ପଠେଇ ଦେଇଛନ୍ତି 10,000 ଟଙ୍କା। ମୁଁ ପ୍ରଥମେ କେନ୍ଦ୍ର ସରକାରକୁ ନିବେଦନ କରୁଛି, ଦ୍ୱିତୀୟରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଯଦି ମୋର ଏ କଥା କିଛି ନ ଶୁଣାଯାଏ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବିଜେପି କରିଛି ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ବିଜେପିର କର୍ମୀମାନେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ କରିଥିଲେ। ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ବିଜେପିର ମନମୋହନ ସାମଲଙ୍କ ସହ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 34ତମ ପୁସ୍ତକ ମେଳା ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର 11 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାଟି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁସ୍ତକ କିଣିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ପ୍ରତ୍ୟେକ ସନ୍ଧ୍ୟାରେ ବହି କିଣିବାକୁ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ସଂଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଜ୍ୟର ବହୁ ସ୍ଥାନରେ ପାଳିତ ହେଲା ଶିଶୁ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଏକ ଉତ୍ସବରେ କହିଲେ ମନ୍ କି ବାତ୍। ରୋଗପୋକ ଯୋଗୁଁ ଫସଲ ନଷ୍ଟ ହେବା ପରେ ପୁଣି ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଏହି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରେ ଏନ୍ଜେନ୍ କର୍ମଚାରୀଙ୍କ ଦୈରାତ୍ମ୍ୟ ପ୍ରତିବାଦରେ ଧାରଣା ଦେଲେ ଉପଭୋକ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କଳା ଦିବସ ପାଳିଲେ ସୂଚନା ଅଧିକାରୀ କମିଟି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଣେଶ ମନ୍ଦିରରୁ ଲୁଟ୍, ପୋଲିସର ତଦନ୍ତ ଜାରି।
ଆଜିର ସଂଧ୍ୟା ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।